ବିଜେପିର ବିଜୟ ସଂକଳ୍ପ ସମାବେଶ। ଓଡ଼ିଶାରେ ଚଳିବନି ତାମିଲ ଶାସନ, କହିଲେ ଅମିତ ଶାହା। ସାରା ଓଡ଼ିଶା ନିର୍ବାଚନ ପାଇଁ ବିଭିନ୍ନ ଦଳ ମଧ୍ୟରେ ସଂଘର୍ଷ ଜାରି ରହିଥିବା ବେଳେ ତା ମଧ୍ୟରେ କୋରେଇ ନିର୍ବାଚନ ମଣ୍ଡଳୀ ଏକ ବିଶେଷ ସଂଘର୍ଷପୂର୍ଣ୍ଣ ମଇଦାନ ପାଲଟି ଯାଇଛି। ବିଜେଡି ବିଜେପି ମଧ୍ୟରେ ଚାଲିଛି ସଂଘର୍ଷପୂର୍ଣ୍ଣ ରଣନୀତି। ବିଜେଡିକୁ ଜିତେଇବାକୁ କୋରେଇ ମାଟିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓହ୍ଲାଇବାକୁ ପଡ଼ିଥିବା ବେଳେ ଅନ୍ୟପଟେ ବିଜେପି ମଧ୍ୟ ସେଥିରୁ ବାଦ ପଡ଼ିନି। ବିଜେପି ତଥା ଭାରତର ରାଜନୀତିର ଚାଣକ୍ୟ ଅମିତ ଶାହାଙ୍କୁ କୋରେଇ ମାଟିରେ ପଦାର୍ପଣ କରିବାକୁ ପଛଘୁଞ୍ଚା ଦେଇନି। ତେବେ କୋରେଇ ମାଟିରେ ଅମିତ ଶାହାଙ୍କ ଗସ୍ତକୁ ନେଇ କୋରେଇବାସୀ ବେଶ ଖୁସି ବ୍ୟକ୍ତ କରିଥିବା ବେଳେ କୋରେଇବାସୀଙ୍କୁ ମିଳିଛି ଏକ ନୂଆ ଲକ୍ଷ୍ୟ, ନୂଆ ବିଶ୍ୱାସ ଓ ପରିବର୍ତ୍ତନ ଆଶ୍ୱାସନା। ଅମିତ ଶାହାଙ୍କ ପ୍ରତ୍ୟେକଟି ଶବ୍ଦରେ ଭରି ରହିଥିଲା ଓଡ଼ିଶା ତଥା କୋରେଇ ମାଟିର ବିକାଶ, ସ୍ୱାଭିମାନର ବାର୍ତ୍ତା। ତେବେ ବିଜେପି ସରକାର ଗଢ଼ିଲେ ଓଡ଼ିଶା ଏକ ଦୁର୍ନୀତି ମୁକ୍ତ, ତାମିଲ ଶାସନ ମୁକ୍ତ ଓ 1 ଲକ୍ଷ ନିଯୁକ୍ତିର ପ୍ରତିଶ୍ରୁତି ଦେବା ସହିତ ଏକଛତ୍ରବାଦ ଶାସନଠାରୁ ଆରମ୍ଭ କରି ଚିଟଫଣ୍ଡ ଭଳି ଦୁର୍ନୀତି କାର୍ଯ୍ୟରେ ଜଡ଼ିତ ଅପରାଧୀମାନଙ୍କୁ ଜେଲରେ ଭର୍ତ୍ତି କରାଯିବ ଏବଂ ଓଡ଼ିଶାବାସୀଙ୍କୁ ମିଳିବ ନ୍ୟାୟ। ଓଡ଼ିଶାରେ ହବ ଡବଲ ଇଞ୍ଜିନ ସରକାର ବୋଲି ଅମିତ ଶାହା ଦୃଢ଼ୋକ୍ତିର ସହ ମତବ୍ୟକ୍ତ କରିଥିଲେ।
18 ये मोदी गारंटी है। 18 महीने में आपके चिट फंड की कानी पाई भी वापस करा।
ତେବେ କୋରେଇ ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକ, ଯାଜପୁର ସାଂସଦ ପ୍ରାର୍ଥୀ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ପ୍ରମୁଖଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବାକୁ ଅନୁରୋଧ କରିଥିଲେ। ଅନୁଷ୍ଠିତ ସମାବେଶରେ ରାଜ୍ୟ ପ୍ରଭାରୀ ତଥା ଉତ୍ତରପ୍ରଦେଶର ବିଧାୟକ ବିଜୟପାଲ ସିଂ ତୋମାର, ଯାଜପୁର ସାଂସଦ ପ୍ରାର୍ଥୀ ଡାକ୍ତର ରବୀନ୍ଦ୍ର ନାରାୟଣ ବେହେରା, କୋରେଇ ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକ, ପ୍ରାକ୍ତନ ବିଧାୟିକା ସଞ୍ଚିତା ମହାନ୍ତି ଓ କାର୍ଯ୍ୟକାରୀ ସଭାପତି ଆଶୁତୋଷ ପରିଡ଼ା ପ୍ରମୁଖ ଯୋଗଦେଇ କୋରେଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରିଥିଲେ। ଆଜି ଗ୍ରୀଷ୍ମ ପ୍ରବାହ ତୀବ୍ରତର ହୋଇଥିଲେ ମଧ୍ୟ ବିଜେପି ପ୍ରେମୀ ତଥା କର୍ମକର୍ତ୍ତାମାନେ ଭ୍ରୂକ୍ଷେପ ନ କରି ଅମିତ ଶାହାଙ୍କ ଭାଷଣ ଶୁଣିବାକୁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ତେବେ ଅମିତ ଶାହାଙ୍କର କୋରେଇ ଗସ୍ତ ଆଜି ଶହ ଶହ ଅନ୍ୟ ଦଳର ନେତା ଓ କର୍ମୀକୁ ବିଜେପି ଦଳରେ ସାମିଲ କରିବାକୁ ସହାୟତା ହୋଇଛି। ତେବେ କୋରେଇ ମାଟିରେ କେବଳ ବିଜେପିର ପତାକା ଉଡ଼ିବ ବୋଲି ଏବେଠୁ କୋରେଇବାସୀ ଖୁଲମ ଖୁଲ ଆଲୋଚନା କରୁଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle. Audio Jungle.